ଭୁବନେଶ୍ୱର କରୋନା ଆକ୍ରାନ୍ତଙ୍କୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ଭୁବନେଶ୍ୱର ମହାନଗର ନିଗମ ଏବଂ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ମେଳ ଖାଉନଥିବାରୁ ଚିନ୍ତା ବଢ଼ୁଛି। ବିଏମ୍ସି କହୁଛି, ରାଜଧାନୀରେ ଆଜି 38 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ତାଲିକାରେ ଖୋର୍ଦ୍ଧାରୁ ଆଜି 37 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ଉଲ୍ଲେଖ ରହିଛି। ଆଜି ଭୁବନେଶ୍ୱରରୁ 38 କରୋନା ପଜିଟିଭ୍ ଚିହ୍ନଟ ହୋଇଛି ବୋଲି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୁହାଯାଇଛି। 26 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ 12 ଜଣ ସ୍ଥାନୀୟ ଲୋକ। ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 640ରେ ପହଞ୍ଚିଛି। ସେପରି 6 ଜଣ ସୁସ୍ଥ ହୋଇଥିବାର ସୂଚନା ରହିଛି। ଆଜିର 6କୁ ମିଶାଇ ମୋଟ 314 ଜଣ ଭଲ ହେଲେଣି। ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 317। ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ ହୋଇଛି। ଚିହ୍ନଟ ହୋଇଥିବା ସ୍ଥାନୀୟ ଲୋକଙ୍କ ଭିତରେ କଳିଙ୍ଗ ବିହାର, ପୋଖରୀପୁଟ, ନୟାପଲ୍ଲୀରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। 2 ଜଣ ଚନ୍ଦ୍ରଶେଖରପୁର, ଗଙ୍ଗନଗର, ନୀଳାଦ୍ରି ବିହାରରୁ 3 ଜଣ ଲେଖାଏଁ ଅଛନ୍ତି। ସେପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଭିନ୍ନ ତଥ୍ୟ ଦେଉଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରେ ଆଜି 37 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ପୁରା ଖୋର୍ଦ୍ଧା ଜିଲ୍ଲାରୁ 37 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତେବେ କେବଳ ଭୁବନେଶ୍ୱରରୁ କେମିତି 38 ପଜିଟିଭ୍ ଆସିଲେ, ତାହା ସନ୍ଦେହ ସୃଷ୍ଟି କରୁଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ବିଏମ୍ସି ତଥ୍ୟ ଭିତରେ ତାଳମେଳ ରହୁନଥିବାରୁ ସନ୍ଦେହ ବଢ଼ିବାରେ ଲାଗିଛି। ଆମେ ଦୁଇଟି ଚିତ୍ର ଆପଣଙ୍କ ପାଖରେ ରଖୁଛୁ, ଗୋଟିଏ ବିଏମ୍ସିର ଆଉ ଗୋଟିଏ ସ୍ୱାସ୍ଥ୍ୟ ବିଭାଗର। ବିଏମ୍ସି ତରଫରୁ କୁହାଯାଇଛି ଯେ 38 କୋଭିଡ-19 ପେସେଣ୍ଟ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରୁ ଗତ 24 ଘଣ୍ଟା ଭିତରେ। ଏପଟେ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଟ୍ୱିଟ୍ କରୁଛି, ସେଥିରେ ଖୋର୍ଦ୍ଧା ଜିଲ୍ଲାରୁ 37 ଜଣ ଥିବା କୁହାଯାଉଛି। ଯଦି ଖୋର୍ଦ୍ଧାରୁ 37 ଅଛନ୍ତି, ତାହେଲେ କେବଳ ଭୁବନେଶ୍ୱରରୁ 38 ଜଣ ରହିଲେ କେମିତି, ସେ ନେଇ ସନ୍ଦେହ ସୃଷ୍ଟି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବିଭିନ୍ନ ସମୟରେ ତଥ୍ୟ ଲୁଚାଯାଉଛି କି, ଏ ପ୍ରଶ୍ନ ଅନେକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଏ ତଥ୍ୟ ଏ ପ୍ରଶ୍ନ ଉଙ୍କି ମାରୁଛି। ତ ଆଜି ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରୁ 37, ତ ଭୁବନେଶ୍ୱରରୁ କେମିତି 38? କ'ଣ କୁହାଯାଉଛି ଉଭୟ ତଥ୍ୟ ଅନୁସାରେ, ଗୋଟିଏ ବିଏମ୍ସିର ତଥ୍ୟ ଆଉ ଗୋଟିଏ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 3ରୁ 4 ଘଣ୍ଟା ଭିତରେ ଦୁଇଟି ତଥ୍ୟ ଆସିଛି। ଗୋଟେ ବିଏମସିର ତଥ୍ୟ ଆସିଛି ଆଉ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ଦିଆଗଲା ଯେ ଆଜି ଖୋର୍ଦ୍ଧାରେ ସର୍ବମୋଟ 37ଟି ପଜିଟିଭ ବାହାରିଛି। ସେଥିରୁ ଖୋର୍ଦ୍ଧା ଯଦି ହିସାବ କରାଯାଏ, ଖୋର୍ଦ୍ଧାରେ ଓଭରାଲି 1221ରେ ପଜିଟିଭ ପହଞ୍ଚି। ଆଉ ଯାହା ମଧ୍ୟ ଧାରାବାହିକ ଭାବେ ଆପଣ ଜାଣିଥିବେ, ସୂଚନା ଲୋକ ସମ୍ପର୍କ ବିଭାଗ ତଥ୍ୟ ଦେଇ ସାରିଲା ପରେ ବିଏମସି ମଧ୍ୟ ତାର ତଥ୍ୟ ଦେଇଥାଏ। ବିଏମସିର ମଧ୍ୟ ତଥ୍ୟ ଆସିଲା ଯେ ବିଏମସିର ଆଜି 38ଟି ମୋଟ ପଜିଟିଭ ଆସିଛି। କେମିତି 38 ଆସିଲା, ଏହାକୁ ନେଇ ଗୋଟେ ସନ୍ଦେହ ପ୍ରକାଶ ପାଉଛି ଏବଂ ଏ ତାଳମେଳ ଖାଉନି ତଥ୍ୟରେ। ଯେତେବେଳେ ଓଭରାଲି ଖୋର୍ଦ୍ଧାରେ 37 ପଜିଟିଭ ବାହାରୁଛି, ବିଏମସିରେ କେମିତି 38, ଏହାକୁ ନେଇ ଗୋଟେ ସନ୍ଦେହ ପ୍ରକାଶ ପାଉଛି। ଏନେଇ ମଧ୍ୟ ବିଏମସି ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମଧ୍ୟ ଆସିନି। ପ୍ରକୃତରେ କାହାର ତଥ୍ୟ ଠିକ, ସୂଚନା ଲୋକ ସମ୍ପର୍କ ବିଭାଗର ତଥ୍ୟ ଠିକ ନା ବିଏମସିର ତଥ୍ୟ ଠିକ? ବିଏମସିର ଯଦି ତଥ୍ୟ ଠିକ, ଆଜି ଭୁବନେଶ୍ୱର 38ଟି ପଜିଟିଭ, 640ରେ ମୋଟ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। ସେଥିରୁ 314 ଜଣ ସୁସ୍ଥ ହେଇଛନ୍ତି, 8 ଜଣଙ୍କ ମୋଟ ମୃତ୍ୟୁ ହେଇଛି ଆଜି ଜଣଙ୍କର ମିଶେଇ, ଏବଂ 317 ଜଣ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। 26 ଜଣ କ୍ୱାରେଣ୍ଟାଇନ ସେଣ୍ଟରରୁ ପଜିଟିଭ ଆଉ 12 ଜଣ ମଧ୍ୟ ଲୋକାଲ ପଜିଟିଭ ବାହାରିଥିବା ସୂଚନା ରହିଛି ଏବଂ ଆଜି ମଧ୍ୟ 24 ଘଣ୍ଟା ଭିତରେ 6 ଜଣ ସୁସ୍ଥ ହେଇଥିବା, ଇଏ ହେଉଛି ବିଏମସିର ତଥ୍ୟ, ଯାହା ବିଏମସି କାର୍ଯ୍ୟାଳୟରୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦିଆଯାଇଛି। ଏ ତଥ୍ୟକୁ ନେଇ କୋଉଠି ନା କୋଉଠି ଅନେକ ସନ୍ଦେହ ପ୍ରକାଶ ପାଉଛି। ପ୍ରକୃତରେ ଯେତେବେଳେ ଗୋଟେ ସମ୍ବେଦନଶୀଳ କଥା, ଯେତେବେଳେ ସ୍ପର୍ଶକାତର ପ୍ରସଙ୍ଗ, କୋଭିଡ ପରିଚାଳନା ରାଜ୍ୟ ସରକାର କରୁଛନ୍ତି, ଏଭଳି କେମିତି ତାଳମେଳ ଅଭାବ ରହୁଛି? ଆମେ ଅନେକ ସମୟରେ ପୂର୍ବରୁ ଆମେ ଦେଖିଛୁ, ଏପ୍ରିଲ ମେ ମାସ କଥା ଯଦି ଆପଣ କହିବେ, ସେଇ ସମୟରେ ମଧ୍ୟ କିଛି ତ୍ରୁଟି ରହୁଥିଲା। ହୁଏତ ଇଏ ଗୋଟେ ଟେକ୍ନିକାଲ ଏରର ହେଇଥାଇପାରେ। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ବିଏମସି ପକ୍ଷରୁ ଏନେଇ ମଧ୍ୟ କିଛିଟା ସ୍ପଷ୍ଟୀକରଣ ଆସିପାରେ। ଟେକ୍ନିକାଲ ଏରର ବା ଟାଇପ ଯୋଉ ଲେଖାରେ କୌଣସି ତ୍ରୁଟି ଥାଇପାରେ ବୋଲି କୁହାଯାଉଛି। ଆଶା କରିବା ବିଏମସି ପକ୍ଷରୁ ହୁଏତ ଏ ଦିଗରେ ଏକ ସ୍ପଷ୍ଟ, ସନ୍ତୁଷ୍ଟ କଲା ଭଳି କିଛି ଉତ୍ତର ମଧ୍ୟ ବିଏମସିର କର୍ତ୍ତୃପକ୍ଷ ଏ ଦିଗରେ ରଖିବେ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।